ବ୍ରହ୍ମପୁର ଷ୍ଟେସନ ଅଧୀନରେ ଆସୁଛି ଆନ୍ଧ୍ରପ୍ରଦେଶ ନିକଟସ୍ଥ ସୁର୍ଲା ଷ୍ଟେସନଠାରୁ ରମ୍ଭା ଷ୍ଟେସନ। ଏସବୁ ଷ୍ଟେସନରେ ଅଟକି ରହିଛି 6ରୁ ଅଧିକ ଟ୍ରେନ୍। ଏହି ଟ୍ରେନ୍ଗୁଡ଼ିକର ସୁରକ୍ଷା ଏବେ ରେଳ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେଥିପାଇଁ ରେଳ ବିଭାଗ ପକ୍ଷରୁ ନିଆଯାଇଛି ଡ୍ରୋନ୍ର ସହାୟତା। ଆକାଶ ମାର୍ଗରୁ ଷ୍ଟେସନ ଅଟକିଥିବା ଟ୍ରେନ୍ ଉପରେ ଆଖି ରଖିଛି ଡ୍ରୋନ୍।
ଲକଡାଉନ୍ ପାଇଁ ଖାଁ ଖାଁ ବ୍ରହ୍ମପୁର ରାସ୍ତାଘାଟ, ସୁନସାନ ଷ୍ଟେସନ। ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ। କେବଳ କିଛି ମାଲବାହୀ ଟ୍ରେନ୍ ଯାଆସ କରୁଛି। ଦୈନିକ 20ଟି ମାଲଗାଡ଼ି ଓ 7ଟି ପାର୍ସଲ ଟ୍ରେନ୍ ଚଳାଚଳ କରୁଛି। ଷ୍ଟେସନରେ ସିସିଟିଭି ଲାଗିଥିଲେ ମଧ୍ୟ ଏତେ ବଡ଼ ଅଞ୍ଚଳକୁ ସୁରକ୍ଷା ଦେବା ସହଜ ନୁହେଁ। ତେଣୁ ଏବେ ରେଳ ବିଭାଗ ଡ୍ରୋନ୍ର ସହାୟତା ନେଇଛି। ପ୍ଲାଟଫର୍ମରେ ଥିବା ରେଳ ଟ୍ରାକ୍, ଅଟକିଥିବା ଟ୍ରେନ୍ ଉପରେ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖୁଛି ଡ୍ରୋନ୍।
ମୁଖ୍ୟ ଉଦ୍ଦେଶ୍ୟ ତ ସୁରକ୍ଷା ହେଉଛି और ଲକଡାଉନରେ ଠିକ୍ରେ ପାଳନ ହେଉଛି କି ନାହିଁ, କିଏ ମାନେ ଷ୍ଟେସନକୁ କ୍ରସ୍ କରୁଛନ୍ତି, ଆସୁଛି, ଆଉଟସାଇଡ଼ର କିଏ ଆସିପାରୁନି, ସେଇଟା ବି ହେଉଛି। କିଛି ନାହିଁ, ଗୋଟେ ଷ୍ଟାଫ୍ ଭ୍ୟାନ୍ ଆମର ଯେଉଁ ଟ୍ରାକ୍ ମେସିନ୍ର କାମ ହେଉଛି, ସେଇଟା ହିଁ ଗୋଟେ ଅଛି ରୁଟ୍ ନମ୍ବର 4ରେ। କିନ୍ତୁ ଆପଣ ଅନ୍ୟ ଜାଗା ଗୋଲନ୍ତରା ହଉ କି ସୁର୍ଲା ରୋଡ଼ ହଉ, ସମସ୍ତରେ କୋଚିଂ ଆଣ୍ଡ ପ୍ଲସ୍ ଆପଣଙ୍କର ଗୁଡ୍ସ ଟ୍ରେନ୍ ସବୁ ଛିଡ଼ା ଅଛି।
ବ୍ରହ୍ମପୁର ଷ୍ଟେସନରେ ଗୋଟିଏ ଇଞ୍ଜିନ୍, ଗୋଳନ୍ଥରା ଷ୍ଟେସନରେ ଦୁଇଟି ମାଲବାହୀ ଟ୍ରେନ୍, ଛତ୍ରପୁରରେ ଦୁଇଟି ମାଲବାହୀ ଟ୍ରେନ୍ ଏବଂ ଗଞ୍ଜାମ ଜଗନ୍ନାଥପୁର ସୁର୍ଲା ଷ୍ଟେସନରେ ଗୋଟିଏ ଲେଖାଏଁ ମାଲବାହୀ ଟ୍ରେନ୍ ଅଟକି ରହିଛି। ତେଣୁ ଏସବୁର ସୁରକ୍ଷା ମଧ୍ୟ ଚିନ୍ତା ବଢ଼ାଇଛି। ବ୍ରହ୍ମପୁର ଷ୍ଟେସନ ଅଧୀନରେ ଥିବା ସୁର୍ଲା, ଗୋଳନ୍ଥରା, ଜଗନ୍ନାଥପୁର, ଛତ୍ରପୁର, ରମ୍ଭା ଷ୍ଟେସନର ସୁରକ୍ଷା ପାଇଁ ଡ୍ରୋନ୍ର ସହାୟତା ନିଆଯାଇଛି। ଲକଡାଉନ୍ ସମୟରେ କମ୍ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ତେଣୁ ବୈଷୟିକ ସହାୟତା ଦ୍ୱାରା କିଭଳି ରେଳ ବିଭାଗର ସମ୍ପତ୍ତିକୁ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ଡ୍ରୋନ୍ର ବ୍ୟବହାର କରାଯାଉଛି।
କୌଣସି ଦୁର୍ବୃତ୍ତ କିମ୍ବା ସନ୍ଦିଗ୍ଧ କିଭଳି ରେଲୱେ ଆକ୍ଟକୁ ନ ଉଲ୍ଲଂଘନ କରନ୍ତୁ, ଏଇଟାକୁ ଜଗିବା ଆଉ ଡ୍ରୋନ୍ ମାଧ୍ୟମରେ ଆମର ରେଲୱେ ପ୍ରପର୍ଟିଜକୁ ସୁରକ୍ଷା ଦେବା, ତା ସହିତ କମ୍ ରିସୋର୍ସେସରେ ଆମେ କେମିତି ସୁରକ୍ଷାଟାକୁ ଦେଇପାରିବା ରେଲୱେ ପ୍ରେମିସେସ୍ ଭିତରେ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଡ୍ରୋନ୍ ସର୍ଭିଲାନ୍ସର। ଆମେ ପୁରା ରେଳ ଡିଭିଜନ, ଖୋର୍ଦ୍ଧା ରୋଡ଼ ରେଳ ଡିଭିଜନର ସମସ୍ତ ଷ୍ଟେସନ ମାନଙ୍କରେ ସର୍ଭିଲାନ୍ସ କରିଆସୁଛୁ।
ଲକଡାଉନ୍ ଯୋଗୁଁ ଷ୍ଟେସନ ଜନଶୂନ୍ୟ ହୋଇଥିବା ବେଳେ ଡ୍ରୋନ୍ ମାଧ୍ୟମରେ ଏହାର ସୁରକ୍ଷା ଆହୁରି ସଶକ୍ତ କରିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।